ଠାକୁରଗଡ଼ ଗଣେଶ ବଜାର କମିଟିର ଅଜ୍ଞାନ ଲଡ଼ୁ ନିଲାମ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଗ୍ରାମର ଗଣେଶ ବଜାର ପୂଜା କମିଟି ପକ୍ଷରୁ ଗୁରୁବାର ଅଜ୍ଞାନ ଲଡ଼ୁ ନିଲାମ ପ୍ରକ୍ରିୟା ହୋଇଯାଇଅଛି। ଏଥିରେ ସ୍ଥାନୀୟ ଶ୍ରଦ୍ଧାଳୁ ଭକ୍ତମାନେ ଏକାଠି ହୋଇଥିଲେ। ଗଣନାଥଙ୍କ ପରମ ଭକ୍ତ ଭାବରେ ପରିଚିତ ପୂଜା କମିଟିର ବର୍ଷିୟାନ ସଦସ୍ୟ ଭୁଆଶୁଣୀ ନାଳି ଗ୍ରାମର କିଶୋର ଚନ୍ଦ୍ର ସାହୁ 33,533 ଟଙ୍କାରେ ଅଜ୍ଞାନ ଲଡ଼ୁ ନିଲାମରେ ବିଜୟୀ ହୋଇଥିଲେ। ଉପସ୍ଥିତ ମୁଖ୍ୟ ଅତିଥି ପୂର୍ବତନ ବନାଞ୍ଚଳ ଅଧିକାରୀ ରାହାସ ଚନ୍ଦ୍ର ସାହୁ, ଠାକୁରଗଡ଼ ଥାନା ଅଧିକାରୀ ନଟବର ନନ୍ଦ, ଠାକୁରଗଡ଼ ଗ୍ରାମ କମିଟି ସଭାପତି ଯୋଗେଶ୍ୱର ସାହୁ, ଗଣେଶ ବଜାର ପୂଜା କମିଟି ସଭାପତି ପିଣ୍ଟୁ ପ୍ରଧାନ ପ୍ରମୁଖ କିଶୋରଚନ୍ଦ୍ର ସାହୁଙ୍କୁ ଏକ ସୁନାର ଲକେଟ୍ ଓ ଅଜ୍ଞାନ ଲଡ଼ୁ ପ୍ରଦାନ କରିଥିଲେ। ଏଥିରେ ଭାଗ ନେଇଥିବା ଜରପଡ଼ା ଗ୍ରାମର ସିଦ୍ଧାନ୍ତ ସାହୁ 33,000 ଟଙ୍କା ପର୍ଯ୍ୟନ୍ତ ନିଲାମ ଡାକି ହାରିଯାଇଥିଲେ। ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।